ତାଙ୍କ ପାଦ ତଳେ ଅଛି। ପ୍ରଭୁ ଆମମାନଙ୍କୁ ଆଜି ସୁଯୋଗ ଦେଇଛନ୍ତି। ଆମମାନେ ଭାବିବା ଦରକାର, ଯେଉଁମାନେ ତାଙ୍କର ଉପାସନାକୁ ଯାଆନ୍ତି ନାହିଁ, ସେମାନଙ୍କୁ ପ୍ରଭୁ ତାଙ୍କ ଦୃଷ୍ଟିଗୋଚରରୁ ଦୂରକୁ ନେଇଯାଆନ୍ତି। ଏଟା ପ୍ରଥମ ବିଷୟ ଆମମାନଙ୍କୁ ଭାବିବାକୁ ପଡ଼ିବ। ଯିଏ ବି ହେଉନା କାହିଁକି, ଆମେ ଯେତେବେଳେ ତାଙ୍କ ନିକଟବର୍ତ୍ତୀ ହେଉଛୁ, ସେ ମଧ୍ୟ ଆମମାନଙ୍କର ନିକଟବର୍ତ୍ତୀ। ତେଣୁ ପ୍ରଥମ ଥେସଲନୀକୀୟ ତାର 3 ପର୍ବ 13 ପଦରେ ଲେଖା ହେଇଛି, ସେ ତୁମ୍ଭମାନଙ୍କ ହୃଦୟ ସୁସ୍ଥିର କରନ୍ତୁ ବା ସୁସ୍ଥିର ରଖନ୍ତୁ, ଯେପରି ଆମମାନଙ୍କ ପ୍ରଭୁ ଯୀଶୁ ଆପଣା ସମସ୍ତ ସାଧୁଙ୍କ ସହିତ ଆଗମନ କରିବା ସମୟରେ ତୁମ୍ଭେମାନେ ଆମମାନଙ୍କ ଈଶ୍ୱର ଓ ପିତାଙ୍କ ଛାମୁରେ ପବିତ୍ରତାରେ ଅନିନ୍ଦନୀୟ ଦେଖାଯିବ। ଏ ଆୱାରନେସଟା ଆମମାନଙ୍କ ଜୀବନ ପାଇଁ। ଅଗର ଆମେ ଯଦି ପ୍ରଭୁଙ୍କ ନିକଟକୁ ଯାଉଛୁ ଆମର ମୁକ୍ତି ପାଇଁ, ପାପ କ୍ଷମା ପାଇଁ, ଆମର ପରିତ୍ରାଣ ପାଇଁ, ଏହା ଅତ୍ୟନ୍ତ ଜରୁରୀ। ଏ ଦିନ ସମୟର ବିଷୟ। ଆମେ ପୂର୍ବ ଦିନମାନଙ୍କରେ ଅବହେଳିତ ଥିଲୁ, ଜାଗ୍ରତର ଅଭାବ ଥିଲା, କିନ୍ତୁ ବର୍ତ୍ତମାନ ଆମକୁ ଜାଗୃତ କରିବା ପାଇଁ କେହି ନାହାନ୍ତି। ନିଜ ଜୀବନ ପାଇଁ ନିଜକୁ ଆମମାନଙ୍କୁ ଜାଗୃତ କରିବାକୁ ପଡ଼ିବ। ଆମେ ଦେଖିବାକୁ ପାଉଛୁ, ଏଇ 2 ଦିନ ପୂର୍ବରୁ ପ୍ରଭୁଙ୍କ ଦାସିନୀ ସେ ଜଗତରୁ ଚାଲିଗଲେ। ଆଉ ମୋତେ କାଲି ସନ୍ଧ୍ୟାରେ ମଧ୍ୟ ଫୋନ୍ ଆଇଲା, ଜଣେ ଝିଅଙ୍କ ବିଷୟରେ ଥରେ ଏଠି ପ୍ରାର୍ଥନା କରାଯାଇଥିଲା, ସେ ମଧ୍ୟ ଅତ୍ୟନ୍ତ ଦୟନୀୟ ବିଷୟରେ ଥାଇ ଜଗତ ପରିତ୍ୟାଗ କଲା ବା ପ୍ରଭୁ ତାଙ୍କୁ ଡାକିକି ନେଇଗଲେ। ଏଟା ବିଧିର ବିଧାନର ବିଷୟ ନୁହେଁ। ସେମାନେ ନିଜ ନିଜ ପାଇଁ ଯାହା ଯାହା ପ୍ରସ୍ତୁତ କରିଥିଲେ, ପ୍ରସ୍ତୁତ କରିଛନ୍ତି, ତାହା ସେମାନେ ନେଇକି ଗଲେ। ବାକି ଆମମାନେ ଅବଶିଷ୍ଟାଂଶ ଯେଉଁମାନେ ଜଗତରେ ବଞ୍ଚିଛୁ, କାହା ପାଇଁ ନୁହଁ, ନିଜର ଦାୟିତ୍ୱ ନିଜ ପାଖରେ। ସେଥିପାଇଁ ଆମକୁ ପ୍ରସ୍ତୁତ ହେବାକୁ ପଡ଼ିବ ପ୍ରଭୁ ପ୍ରାର୍ଥନା ଶୁଣନ୍ତି ବୋଲି। ଯେତେବେଳେ ଆମେ ପ୍ରଭୁଙ୍କ କଥା ଶୁଣୁଛୁ ବା ତାଙ୍କର ନିର୍ଦ୍ଦେଶକୁ ପାଳନ କରୁଛୁ, ତାହେଲେ ପ୍ରାର୍ଥନା ଶୁଣିବୁ। ସେଥିପାଇଁ ଦେଖନ୍ତୁ, ସେ ଯିରିମିୟ 11 ପର୍ବ 11 ପଦରେ ବି ଲେଖା ହେଇଛି ବୋଧେ ଏଠି, ଯିଶାଇୟ ପରେ ଯିରିମିୟ, ଏଠି ଲେଖା ଅଛି 11ର 11 ପଦରେ, ଅନେକ ସମୟରେ ଦେଖେ ଅଂଶଟି। ଏହେତୁ ସଦାପ୍ରଭୁ ଏଇ କଥା କହନ୍ତି, ଦେଖ, ଆମେ ସେମାନଙ୍କ ପ୍ରତି ଅମଙ୍ଗଳ ଘଟେଇବା, ସେମାନେ ତହିଁରୁ ରକ୍ଷା ପାଇପାରିବେ ନାହିଁ। ପୁଣି ସେମାନେ ଆମ୍ଭ ନିକଟରେ ଆର୍ତ୍ତସ୍ୱର କରିବେ, ମାତ୍ର ଆମେ ସେମାନଙ୍କର କଥା ଶୁଣିବା ନାହିଁ। କାହିଁକି ଶୁଣିବା ନାହିଁ? ପ୍ରଭୁ ତ କ୍ଷମାକାରୀ, ଆମେ ଜାଣିଛୁ। ପ୍ରତିଦିନ ହୁଏତ ସେ ଆମକୁ କ୍ଷମା ଦେଇଥିବେ, କୋଉ ନା କୋଉ ଦିନ ଆମମାନଙ୍କର କ୍ଷମା ଶେଷ ହେଇଯାଇଥିବ। ଆମେ ଜାଣିଛୁ ସେ ସାତ ଥର 70 ଗୁଣ କ୍ଷମା ଦିଅନ୍ତି ସତ। ତାଙ୍କର କ୍ଷମା ଦେବାର ଗୋଟେ ବାଟ ଥାଏ, କାହିଁକି ନା ଆମମାନଙ୍କର ପରିସ୍ଥିତି ସକାଶେ ହୁଏତ କ୍ଷମା ମିଳିପାରେ। ଯଦି କଦାଚାରରେ ଆମେ ଈଶ୍ୱରଙ୍କ ଠାରୁ ବହୁତ ଦୂରକୁ ଚାଲି ଯାଇଥାଉ, ତାହେଲେ କ୍ଷମା ନାହିଁ। ପ୍ରଭୁ ଆମମାନଙ୍କର ଆର୍ତ୍ତସ୍ୱର ବା ନିବେଦନ, ଯାହା କିଛି ଆମେ ପ୍ରାର୍ଥନା କରୁଛୁ ଜଗତ ପାଇଁ, ତା ହୁଏତ ପ୍ରଭୁ କର୍ଣ୍ଣଗୋଚର କରିବେନି କିମ୍ବା ଆମମାନଙ୍କର ପ୍ରାର୍ଥନା ତାଙ୍କର ମେଷ ଶାବକଙ୍କ ଦୟା ସିଂହାସନକୁ ପହଞ୍ଚିବ ନାହିଁ। ମୋର ପ୍ରିୟମାନେ, ଆମେ ଈଶ୍ୱରଙ୍କ ଠାରେ ବିଶ୍ୱାସ କରିଛୁ, ପ୍ରଭୁଙ୍କ ଠାରେ ବିଶ୍ୱାସ କରିଛୁ। ସେଦିନ ପ୍ରଭୁ ଯୀଶୁ ଯେତେବେଳେ ଜଗତରେ ଥିଲେ, ସେ ସମୟରେ ମଧ୍ୟ ଗୋଟେ କମିଟମେଣ୍ଟ କରିଥିଲେ। କ'ଣ ବୋଲି? ମୋର ପିତାଙ୍କ ଗୃହରେ ଅନେକ ବାସସ୍ଥାନ ଅଛି। ରିକ୍ୱେଷ୍ଟ ମାଧ୍ୟମରେ, ପରାମର୍ଶ ମାଧ୍ୟମରେ ବା ଚେତନା ମାଧ୍ୟମରେ ସେ କହୁଛନ୍ତି, ମୋର ପିତାଙ୍କ ଗୃହରେ ଅନେକ ବାସସ୍ଥାନ ଅଛି, ଯଦି ନଥାନ୍ତା ତାହେଲେ ମୁଁ ତୁମ୍ଭମାନଙ୍କୁ କହିଥାନ୍ତି। ପ୍ରିୟମାନେ, ପ୍ରଭୁଙ୍କର ଉଦ୍ଦେଶ୍ୟ ଆମମାନଙ୍କୁ ମାନିବାକୁ ପଡ଼ିବ, ବୁଝିବାକୁ ପଡ଼ିବ ସାନ୍ତ୍ୱନାର ସହିତ, ବିଶ୍ୱାସ ସହିତ। ବାକି ଆମମାନେ ସେ ହାଗରାଙ୍କ ବିଷୟରେ ବର୍ତ୍ତମାନ କିଛି ଚିନ୍ତା କରିବାର ସମୟ ଆସିଛି। କାହିଁକିନା ଯେତେବେଳେ ସାରି ମିଶରିଆ ଦାସିନୀ ତାଙ୍କର ସାରିଙ୍କର ଯେ ହାଗରା ନାମ୍ନୀ, ତାଙ୍କର ବିଷୟଟିକୁ ଆମମାନଙ୍କୁ କିଛି ସମୟ ଚିନ୍ତା କରିବାକୁ ପଡ଼ିବ। ଏଠି ଲେଖା ଅଛି, ମୁଁ ଏମାନେ ପଛରେ ଆସିଲେ ସେମାନଙ୍କ ପାଇଁ ଆଉଥରେ ପଢ଼ିବାକୁ ଯାଉଛି। ଅବ୍ରାହ୍ମଙ୍କର ଭାର୍ଯ୍ୟା ସାରି ନିଃସନ୍ତାନ ଥିଲେ, ପୁଣି ହାଗରା ନାମରେ ତାଙ୍କର ଏକ ମିଶରିଆ ଦାସୀ ଥିଲେ। ଆଗେ ଏଇ ଅଂଶ ଗୁଡ଼ାକ ବୁଝିବାକୁ ଯାଆନ୍ତୁ। ତାପରେ ତହିଁରେ ସାରି ଅବ୍ରାହ୍ମ କହିଲେ, ଦେଖ, ସଦାପ୍ରଭୁ ମୋତେ ବନ୍ଧ୍ୟା କରିଛନ୍ତି, ଏଣୁ ମୁଁ ବିନୟ କରୁଛି, ତୁମେ ମୋହର ଏହି ଦାସୀର ସହବାସ କର, କେଜାଣି ମୁଁ ଏହା ଯୋଗୁଁ ପୁତ୍ର ପାଇପାରିବି। ତେବେ ଅବ୍ରାହ୍ମ ସାରିଙ୍କର ବାକ୍ୟରେ ସମ୍ମତ ହେଲେ। ଦେଖନ୍ତୁ, ଏଠି ଆମେ ଦେଖିବାକୁ ପାଉଛୁ ତାଙ୍କର ସମସ୍ୟା ସକାଶୁ ନିଜ ସ୍ୱାମୀଙ୍କୁ ହସ୍ତାନ୍ତର କରିଛନ୍ତି ସାରି। ହେଲେ ଅବ୍ରାହ୍ମ ମଧ୍ୟ ତାହା ସମ୍ମତ ଅଛନ୍ତି। କାହିଁକି ନା ତା ପୂର୍ବରୁ ପ୍ରଭୁଙ୍କର ଯୋଜନା ଥିଲା। ଆମେ ଯେତେବେଳେ ଦେଖିବାକୁ ପାଉଛୁ, କାଳକ୍ରମେ ସେ ଯେତେବେଳେ 10 ବର୍ଷ ପରେ ଅବ୍ରାହ୍ମ ସହିତ ତାଙ୍କର ବିବାହ ହେଲା ପୁନର୍ବାର, ସେ ଯାହାଙ୍କର ଦାସିନୀ ଯେତେବେଳେ ତାଙ୍କୁ ଏ ପ୍ରକାର ଅବସ୍ଥା ଯେତେବେଳେ ହେଲା, ସେ ସମୟରେ ତାଙ୍କର ଚିନ୍ତାଧାରା କ'ଣ ହେଲା ଦେଖନ୍ତୁ। ଯିଏ ମାଲିକିଣୀ ବା ଯିଏ ରାଣୀ, ତାଙ୍କ ଉପରେ ମଧ୍ୟ ତାଙ୍କର ଅତ୍ୟାଚାର କରିବା ଆରମ୍ଭ ହେଲା। ସେ ଭାବିଲା ନାହିଁ ଯେ ପୂର୍ବ କାଳରେ ଯେଉଁମାନେ ସମ୍ଭ୍ରାନ୍ତ ବ୍ୟକ୍ତି ଥିଲେ, ସେମାନେ ନିଜ ଝିଅଙ୍କ ସହିତ ଗୋଟେ ଦାସିନୀକି ମଧ୍ୟ ସେମାନେ ଦେଇଥାନ୍ତି। ସେ ଅଞ୍ଚଳରେ ଏ ପ୍ରକାର ବ୍ୟବସ୍ଥା ଥିଲା। ଆଜି ଆମମାନେ ମଧ୍ୟ ଯେତେବେଳେ ଝିଅକୁ ବିବାହ ଦେଇଥାଉ, ସେ ସମୟରେ ଆମମାନଙ୍କର ପ୍ରୟୋଜନୀୟ ବିଷୟ ଯାହା ଯାହା ଆମମାନଙ୍କର ଦେବାର ଅଛି ତାହା ଦେଇଥାଉ। କିନ୍ତୁ ସେ ଅଞ୍ଚଳରେ ଜଣେ ଜଣେ ଝିଅମାନେ ଥାଆନ୍ତି, ଗୋଟେ ଦାସିନୀମାନଙ୍କୁ ମଧ୍ୟ ସେମାନେ ଦେଇଥାନ୍ତି ତାଙ୍କ ସାଙ୍ଗରେ। ଏଇ ପ୍ରକାର ପରିସ୍ଥିତିରେ ସେ କ'ଣ ହେଲା, ଜଣେ ଚାକରାଣୀ ବା ଦାସିନୀ ଆମେ ଯାହାକୁ ଭାବୁଛୁ, ସେ ଯେତେବେଳେ କାଳକ୍ରମେ ତାଙ୍କର ଅବସ୍ଥା ହେଲା, ସେହି ସମୟରେ ଯିଏକି ତାଙ୍କୁ ସମର୍ପଣ କରିଛନ୍ତି ତାଙ୍କ ଉପରେ ଅତ୍ୟାଚାର ଆରମ୍ଭ କଲା। କାହିଁକି ନା ମୁଁ ସର୍ବଶ୍ରେଷ୍ଠ ବୋଲି ସେ ଭାବିଲା, କିନ୍ତୁ ଭାବିଲାନି ମୁଁ ଜଣେ ଦାସିନୀ, ମୁଁ ତାଙ୍କ ସେବା କରିବା ପାଇଁ ଆସିଛି ବୋଲି ସେ ଭାବିଲାନି। ତାଙ୍କର ଅଫର ଏମିତି ଦିଆଗଲା ଯେ ତାଙ୍କ ସ୍ୱାମୀକୁ ମଧ୍ୟ ସେ ଆଉ ଜଣେ ସ୍ତ୍ରୀ ଲୋକକୁ ଦେଇଦେଲା। ଦେଲା ପରେ ସେ ଭାବି ପାରୁନାହାନ୍ତି ଯେ ମୋତେ କେତେ ବଡ଼ ଦାୟିତ୍ୱ ଦିଆଯାଇଛି, ସେ ଦାୟିତ୍ୱ ଈଶ୍ୱରଙ୍କ ଆଡ଼ୁ ଆସିଛି ବୋଲି ସେ ଭାବିବା ଉଚିତ ଥିଲା। ମୋର ପ୍ରିୟମାନେ, ଏଠି ଆମେ ଯେତେବେଳେ 4 ପଦ ପର୍ଯ୍ୟନ୍ତ ପଢ଼ିଛୁ, ଏଠି ଆଉ ଗୋଟେ ପଦ ପଢ଼ିବା 5 ପଦରେ। ତହିଁରେ ସାରି ଅବ୍ରାହ୍ମ କହିଲେ, ମୋ ପ୍ରତି ଏହି ଅନ୍ୟାୟର ଫଳ ତୁମର ହଉ। ନିଜ ସ୍ୱାମୀଙ୍କୁ କହିଲେ, ଅନ୍ୟାୟର ଫଳ, ନ୍ୟାୟର ଫଳ ନୁହେଁ ନା, ଅନ୍ୟାୟର ଫଳ ଆଉ ତୁମର। ପୁଣି ଆପଣାର ଯେଉଁ ଦାସୀକି ତୁମ କୋରଡ଼ରେ ଦେଇଅଛି, ସେ ଏବେ ଆପଣାର ଗର୍ବ ଜାଣି ମୋତେ ତୁଚ୍ଛ ଜ୍ଞାନ କରୁଛି। ସଦାପ୍ରଭୁ ତୁମର ଓ ମୋର ବିଚାର କରନ୍ତୁ। ମୋର ବନ୍ଧୁଗଣ, ଏଠି ଆମେ ନିଶ୍ଚିତ ଭାବରେ ବୋଧଶକ୍ତି ପାଉଛି। କେତେବେଳେ ସାମାଜିକ ରୀତିନୀତି ଯେ ଆମମାନଙ୍କର କମ୍ୟୁନିଟି ନହେଲେ ମଧ୍ୟ ବିଭିନ୍ନ ସ୍ଥାନରେ ଆମେ ଦେଖିବାକୁ ପାଉଛୁ, ଯାହାର ନିଃସନ୍ତାନ ଥାଏ, ଅନେକ ଦୁଃଖ ଆସେ। କିନ୍ତୁ ତାଙ୍କର ଆଶା ଆକାଂକ୍ଷା ଥିଲା ମୋ ସ୍ୱାମୀଙ୍କ ସହିତ ଯାହା ବି ହଉ, କଥା ମୁଁ ଏତେ ପ୍ରକାଶ କରିବାକୁ ଯାଉନି। କହିବାର ଉଦ୍ଦେଶ୍ୟ, ଆଜି ଆମେ ଦେଖିବାକୁ ପାଉଛୁ ତାର ଗର୍ବ ମନୋଭାବ କି ପ୍ରକାର ଆସିଲା। ଦେଖନ୍ତୁ, ସାହାଯ୍ୟ କଲା କିଏ, ଉପକାର କଲା କିଏ, ପରାମର୍ଶ ଦେଲା କିଏ, କିନ୍ତୁ।
ଗୋଟେ କଥା କହିଲେ, ଏଇ ଅନ୍ୟାୟର ଫଳ ତୁମ୍ଭର ଉପରେ। ତେବେ ଆମେ ଦେଖିବା ସେ 8 ଏବଂ 9 ପଦ। ଯେତେବେଳେ ସାରୀ ତାଙ୍କୁ ବିଦାୟ କରିବାକୁ ଚାହିଁଲା, କାହିଁକିନା ତାଙ୍କର ଯେଉଁ ପରାମର୍ଶ ଚିନ୍ତାଧାରା ଥିଲା, ଉତ୍ତମ ବିଷୟ ହେଇପାରିଲା। କାଳକ୍ରମେ ସେ କ'ଣ କଲେ ନା, ତାଙ୍କୁ ତାଙ୍କ ଘରୁ ତଡ଼ି ଦେବାକୁ ବସିଲେ। ବସିଲା ପରେ ତାର 7 ପଦରେ କୁହାଯାଉଛି, ଅନନ୍ତର ସଦାପ୍ରଭୁ ଦୂତ ପ୍ରାନ୍ତର ମଧ୍ୟରେ ଗୋଟେ ନିର୍ଝର ନିକଟରେ, ଅର୍ଥାତ୍ ଶୂରର ପଥରେ ଯେଉଁ ନିର୍ଝର ଅଛି, ତହିଁ ନିକଟରେ ତାକୁ ଦେଖି କହିଲେ, ପ୍ରଭୁଙ୍କର ଜଣେ ଦୂତ ଆସି ପଚାରିଲେ, ଆଗୋ ସାରୀର ଦାସୀ ହାଗରା। ମୋର ପ୍ରିୟମାନେ, ସେ କ'ଣ କହିଲେ? କହିଲେ, ସ୍ତ୍ରୀଲୋକ କହିଲେନି, ଆଗେ ସ୍ୱର୍ଗର ପରମେଶ୍ୱରଙ୍କର ଦୂତ ଗୋଟିଏ କଥା କହିଲେ, ଆଗୋ ସାରୀର ଦାସୀ। ତାଙ୍କର ନାଁ ଧରିକି ଡାକିଲେନି କି କୌଣସି ବିଷୟ ଦେଇ ତାଙ୍କୁ କହିଲେନି। କହୁଛନ୍ତି, ଆଗୋ ସାରୀର ଦାସୀ ହାଗରା, ତୁମେ କେଉଁଠାରୁ ଆସିଲ, ପୁଣି କେଉଁଠାକୁ ଯିବ? ତହିଁରେ ସେ କହିଲା, ମୁଁ ଆପଣା ସାଆନ୍ତାଣୀ ସାରୀ ନିକଟରୁ ପଳେଇ ଯାଉଛି। କେତେ ସୁନ୍ଦର ଭାବରେ ଥିଲେ, କିନ୍ତୁ କିଛି ସମୟ ପରେ, କିଛି ଘଣ୍ଟା ବା କିଛି ଦିନ ବ୍ୟବଧାନ ପରେ ମୁଁ ତାଙ୍କଠାରୁ କ'ଣ ପଳେଇ ଯାଉଛି। କୁଆଡ଼େ ପଳେଇ ଯାଉଛନ୍ତି? ତାଙ୍କର ଅନିର୍ଦ୍ଦିଷ୍ଟ ସ୍ଥାନ। ତେଣୁ ସେ 10 ପଦରେ ପୁଣି କହିଲେ, ଦୂତ ଆହୁରି କହିଲେ, ଆମ୍ଭେ ତୁମ ବଂଶ ଏପରି ବୃଦ୍ଧି କରିବା ଯେ ବାହୁଲ୍ୟ ହେତୁରୁ ତାହା ଅଗଣ୍ୟ ହେବ। ସଦାପ୍ରଭୁ ଦୂତ ଆହୁରି କହିଲେ, ଦେଖ, ତୁମର ଗର୍ଭ ହେଇଛି, ତୁମେ ପୁତ୍ର ପ୍ରସବ କରିବ, ତାହାର ନାମ ଇସ୍ମାଏଲ, ଅର୍ଥାତ୍ ପରମେଶ୍ୱର ଶୁଣନ୍ତି ଦେବ, ଯେହେତୁ ସଦାପ୍ରଭୁ ତୁମ ଦୁଃଖ ଶୁଣିଲେଣି। ମୋର ପ୍ରିୟମାନେ, ଆଜି ଆମମାନଙ୍କର ଜୀବନରେ ଏହାଠୁ ଆମକୁ କିଛି ଶିଖିବାକୁ ପଡ଼ିବ। ଏଠି ତାଙ୍କର କେନ୍ଦ୍ରବିନ୍ଦୁ କ'ଣ? ଜଣେ ପରାମର୍ଶଦାତ୍ରୀ ଯିଏକି ଥିଲେ, ନିଜର ବଂଶ ରକ୍ଷା କରିବା ପାଇଁ କିମ୍ବା ଯେକୌଣସି ମାଧ୍ୟମ ଦେଇ ସେ କହିଲେ, ତାଙ୍କର ସ୍ୱାମୀକୁ ଗୋଟେ ଚାକରାଣୀକୁ ଅଫର କଲା ପରେ ମଧ୍ୟ ସେ ସ୍ତ୍ରୀ ଲୋକ ବୁଝିବା ଅବସ୍ଥାରେ ନଥିଲା। ତା ଜୀବନରେ ଗୋଟେ ଏମିତି ଜୀବନ ସୃଷ୍ଟି ହେଲା, ସେ ଗର୍ଭ ଅନୁଭବ କଲା। ଜଣେ ରାଣୀଙ୍କୁ, ଜଣେ ଗୋଟେ ଉତ୍ତମ ମାନେ ଯିଏକି ଅବ୍ରାହ୍ମଙ୍କ ସ୍ତ୍ରୀକୁ ମଧ୍ୟ ସେ କ'ଣ କରୁছে ନା, ଷ୍ଟ୍ରକ୍ଚର କରିବା ପାଇଁ ବାହାରେ। କାଳକ୍ରମେ ସମ୍ପୂର୍ଣ୍ଣ ଭାବରେ ସେ କ'ଣ କଲେ ନା, ବିଦାୟ କଲେ। ଏଠି ଆମମାନଙ୍କର ଚିନ୍ତାଧାରା ହେବା ଦରକାର, ଆମମାନେ ଯେତେବେଳେ ଈଶ୍ୱରଙ୍କ ଠାରୁ କିଛି ପାଇଥାଉ, ଆମମାନଙ୍କର ମନୋବଳ ପରିବର୍ତ୍ତନ ହେଇଯାଏ। ଆମମାନେ ବୁଝିପାରିନଥାଉ, ଆମମାନେ ଜାଣିପାରିନଥାଉ ଯେ ଏହା କାହା ଆଡ଼ୁ ଏ ଆଶୀର୍ବାଦ ମୁଁ ପାଇଲି, ଏଇ ଆଶୀର୍ବାଦ ମୋ ଠାକୁ କିପରି ହେଲା। ଆମମାନେ ଈଶ୍ୱରଙ୍କ ଠାରୁ ଦୂରରେ ଡିଷ୍ଟାନ୍ସରେ ରହୁନୁ ତ ଆମମାନଙ୍କର ଚିନ୍ତାଧାରା, ଆମମାନଙ୍କର କାର୍ଯ୍ୟ, ଆମମାନଙ୍କର କଳାପ ଯେଉଁ କିଛି ବି ହଉ, ତ ଆମମାନଙ୍କର ଚିନ୍ତା ଈଶ୍ୱରଙ୍କ ଦୃଷ୍ଟିରେ ଯଥାର୍ଥ କି? ଆମମାନଙ୍କର ପରାମର୍ଶ, ଆମମାନଙ୍କର କାର୍ଯ୍ୟକଳାପ ପ୍ରଭୁ ଠିକ ଦେଖୁଛନ୍ତି ତ? ସେଦିନ ସାରୀ କଣ କଲେ? ସମ୍ପୂର୍ଣ୍ଣ ଭାବରେ ତାଙ୍କ ରାଜପ୍ରାସାଦ ବିଦାୟ କରିଦେଲେ। କାହିଁକି ନା ସେ ଯାହା ଚାହିଁଥିଲେ, ତାଙ୍କ ଦୃଷ୍ଟିରେ ତାହା ଉତ୍ତମ ନଥିଲା। ତେଣୁ ଆଜି ମଧ୍ୟ ଆମମାନଙ୍କ ଜୀବନରେ ଆମମାନଙ୍କୁ ଶିଖିବାକୁ ପଡ଼ିବ। ହାଗରଙ୍କ ଜୀବନରେ ଗୋଟେ ମହତ୍ ବିଷୟ ଥିଲା। ହୁଏତ ଉଭୟ ସେମାନେ ଅବ୍ରାହ୍ମଙ୍କର ସ୍ତ୍ରୀ ଭାବରେ ଗଣିତ ହେଇକି ଥାନ୍ତେ, କିନ୍ତୁ ତାକୁ ବିଦାୟ ନେବାକୁ ପଡ଼ିଲା ଈଶ୍ୱରଙ୍କ ଦୃଷ୍ଟିରୁ। ତେଣୁ ଆଜି ଖ୍ରୀଷ୍ଟ ଜୀବନରେ ମଧ୍ୟ ଆମମାନଙ୍କୁ ଜାଣିବାକୁ ପଡ଼ିବ କ'ଣ ନା ଯେ ପ୍ରଭୁଙ୍କ ଠାରୁ ମୁଁ ଏତେ ଆଶୀର୍ବାଦ ପାଇଛି, ସେ ଆଶୀର୍ବାଦ ମୁଁ କି ପ୍ରକାର ୟୁଟିଲାଇଜ କରୁଛି? ଆମେ ଅନେକ ସମୟରେ ଆମର କର୍ତ୍ତବ୍ୟ ଦୃଷ୍ଟିରୁ ଏ ଆଶୀର୍ବାଦ ପାଇଛୁ ବୋଲି ଆମେ ଭାବୁଥିବା, କାରଣ ଆମେ ଭୌତିକ ଦୁନିଆକୁ ଦେଖୁଛୁ, ଏ ଭୌତିକ ଜଗତକୁ ଦେଖୁଛୁ। ତନ୍ମଧ୍ୟରେ ଆମେ ଆଟ୍ରାକ୍ସନ ହେଉଛୁ ଯେ ଏମିତି ଆମେ ମଧ୍ୟ ହେବା, ଆମେ ମଧ୍ୟ କରିବା। ଏସବୁରେ ଆମେ ଯେତେବେଳେ ନିଜକୁ ସମର୍ପଣ କରିଥାଉ ଯେ ଈଶ୍ୱରଙ୍କ ଠାରୁ ଦୂରରେ ବୋଲି ଭାବିନଥାଉ। ଏଇଠି ଆମେ ଦେଖିବାକୁ ପାଉଛୁ ସୁନ୍ଦର ବିଷୟ। ହାଗର ଟିକେ ଭାବିଥାନ୍ତା, ମୋର ରାଣୀ ଅଛି, ସେ ମୋତେ କେତେ ପ୍ରେମ କଲା ବୋଲି, ଆମର ପ୍ରଭୁ ପରମେଶ୍ୱର ମୋତେ କେତେ ପ୍ରେମ କଲେ ବୋଲି ମୋ ଜୀବନରେ ମୋତେ କିଛି ଭାବିବାକୁ ପଡ଼ିବ। ଆମେ ଧୂଳିର ଧୂଳି, କିଛି ଆମମାନଙ୍କର ଯୋଗ୍ୟତା ନାହିଁ, ଉତ୍ତମତା ନାହିଁ, ଧାର୍ମିକତା ନାହିଁ, ଯୋଗ୍ୟତା ନାହିଁ। କିନ୍ତୁ ଆଜି ଯଦି ପ୍ରଭୁଙ୍କର ଅନୁଗ୍ରହ ଆସିଲା, ତାହେଲେ ଆମେ ପ୍ରଭୁଙ୍କୁ କେତେ ଧନ୍ୟବାଦ ଦେବା ତାହା ସମାନ ହେଇପାରିବ। ପ୍ରଭୁ ତାହା ଆମଠାରୁ ଏହା ଚାହାନ୍ତି। ପ୍ରିୟମାନେ, ଯେତେବେଳେ ଆମମାନଙ୍କର ଗର୍ବ ମନୋଭାବ ଯେମିତି ଦୂରୀକୃତ ହେବ, ଗୋଟିଏ ଜିନିଷ ଆମକୁ ଦେଖିବାକୁ ପଡ଼ିବ, ତାର ଯିରିମିୟ ତାର 9 ପର୍ବ 24। ଏଠି ଆମେ ଦେଖିବାକୁ ପାଉଛୁ କେତେ ସୁନ୍ଦର ବିଷୟ। ତାର 9ର 24ରେ କୁହାଯାଉଛି, ଯଦି ଗର୍ବ କରିବା ତାହେଲେ ଆମେ ଖ୍ରୀଷ୍ଟଙ୍କୁ ଜାଣିଛୁ। ଜାଣିଲେ କ'ଣ ହବ? ଏ ପ୍ରକାର ଭାବରେ ଆମେ ଜାଣୁଛୁ, ଲେଖା ଅଛି, ମାତ୍ର ଯେବେ କେହି ଗର୍ବ କରେ, ତେବେ ସେ ଆମ୍ଭକୁ ଚିହ୍ନେ ଏବଂ ଜାଣେ ବୋଲି ଗର୍ବ କରୁ। ଆମେ ସଦାପ୍ରଭୁ ପୃଥିବୀରେ ସ୍ନେହପୂର୍ଣ୍ଣ କରୁଣା, ବିଚାର ଓ ଧର୍ମ ସାଧନ କରୁ, କାରଣ ସଦାପ୍ରଭୁ କହନ୍ତି, ଏସବୁରେ ଆମର ସନ୍ତୋଷ ଥାଏ। ଆମେ ଯେମିତି ପ୍ରଭୁଙ୍କ ଗୌରବ କରୁଛୁ, ଆମକୁ ପ୍ରଭୁ ଆହୁରି ଆଉ ହସ୍ତ ଧରି ତାଙ୍କୁ ହସ୍ତ ଦେଇ ଆମ ସମସ୍ତଙ୍କୁ ବ୍ୟବହାର କରିବେ। ଯେଉଁଟାକି ଦ୍ୱିତୀୟ ବିବରଣୀ ତାର 28 ପଦରେ ଲେଖା ଅଛି, ସଦାପ୍ରଭୁ ଯେତେବେଳେ ଆଶୀର୍ବାଦ କରନ୍ତି, ସେ ତୁମକୁ ମସ୍ତକ ରୂପରେ ବ୍ୟବହାର କରିବେ, ତୁମକୁ କଦାପି ଲାଙ୍ଗୁଳ କରିବେନି। ଯେତେବେଳେ ସଦାପ୍ରଭୁଙ୍କର 28 ପର୍ବ ଟିକେ ପ୍ରଥମ ଏବଂ ଦ୍ୱିତୀୟ ପଦ ଟିକେ ପଢ଼ିକି ସାହାଯ୍ୟ କରିବେ। ଦ୍ୱିତୀୟ ବିବରଣ 28ର 1 2 ଟିକେ ଦେଖ।
ମୁଁ ଆଜି ସଦାପ୍ରଭୁ ତୁମ ପରମେଶ୍ୱରଙ୍କର ଯେ ଆଜ୍ଞା ତୁମକୁ ଆଦେଶ
ଦେଖନ୍ତୁ ଏଇ ମହାନିର୍ଦ୍ଦେଶ, ତାପରେ
ସେସବୁ ମାନିବା ପାଇଁ ଓ କରିବା ପାଇଁ ଯେବେ ତୁମେ ତାହାଙ୍କ ରବରେ ଯତ୍ନପୂର୍ବକ କର୍ଣ୍ଣପାତ କରିବ, ତେବେ ସଦାପ୍ରଭୁ ତୁମ ପରମେଶ୍ୱର ପୃଥିବୀସ୍ଥ ସମସ୍ତ ଦେଶୀୟ ଲୋକଙ୍କ ଅପେକ୍ଷା ତୁମକୁ ଶ୍ରେଷ୍ଠ କରିବେ।
ଦେଖନ୍ତୁ, ଗୋଟେ ପର୍ଟିକୁଲାର ଭାବରେ ଆମେ ଦେଖିବା, ଜଣ ଜଣଙ୍କୁ ଆମେ ଦେଖିବାକୁ ପଡ଼ିବ। ପୃଥିବୀର ଆଉ ସମସ୍ତ ଲୋକଙ୍କ ଠାରୁ ଆମମାନଙ୍କୁ ଶ୍ରେଷ୍ଠ ହେବ। କୋଉ ଟାଇପର ସେ ଶ୍ରେଷ୍ଠ କରିବେ ଆମେ ଜାଣିନାହୁଁ, ଆମେ ବୁଝିନାହୁଁ। ଯେତେବେଳେ ପ୍ରଥମ କରନ୍ତି, ତାର 2ର 9 ଲେଖା ଅଛି, ଯେପରି ଚକ୍ଷୁ ଦେଖାଯାଏ, ଚକ୍ଷୁ ଯେପରି ଆମେ ସେ ପଦ ଲେଖା ଅଛି, ଯେପରି ଲେଖା ଅଛି, ଚକ୍ଷୁ ଯାହା ଦେଖି ନାହିଁ, କର୍ଣ୍ଣ ଯାହା ଶୁଣି ନାହିଁ, ମନୁଷ୍ୟ ହୃଦୟରେ ଯାହା ଯାହା ପାଇନାହିଁ, ସେ ଆପଣା ପ୍ରେମକାରୀଙ୍କ ନିମନ୍ତେ କଣ କରିବେ? ପ୍ରସ୍ତୁତ କରିବେ। ମୋର ବନ୍ଧୁମାନେ, ଆଜି ପ୍ରଭୁଙ୍କୁ ଖାଲି ଟିକେ ନିଜସ୍ୱ କରି ଆମକୁ ଦେଖିବାକୁ ପଡ଼ିବ, ପ୍ରଭୁଙ୍କୁ ବନ୍ଧୁ କରିବାକୁ ପଡ଼ିବ, ପ୍ରଭୁଙ୍କୁ ଅନ୍ତରରେ ସ୍ଥାନ ଦେବାକୁ ପଡ଼ିବ। ଏ ପ୍ରକାର ଭାବରେ ଆଶୀର୍ବାଦ କରିବେ, କଳ୍ପନାର ବାହାରେ, ଭାବନାର ବାହାରେ, ମଧ୍ୟ ଚିନ୍ତାର ବାହାରେ। ପ୍ରଭୁ ଆମଠାରୁ ତାଙ୍କୁ ପ୍ରେମ କରିବାକୁ ଚାହାନ୍ତି। ଏଇଠି ଆମେ ଦେଖିବାକୁ ପାଉଛୁ ଜିଖରିୟ ଯେତେବେଳେ ଏଠି ମଧ୍ୟ 13ର 9ରେ ଲେଖା ହେଇଛି, ଜିଖରିୟ ସରି 7ର 13 ଦେଖନ୍ତୁ। ପୁଣି ସେ ଡାକିବା ବେଳେ ସେମାନେ ଯେପରି ଶୁଣିଲେ ନାହିଁ, ତଦନୁସାରେ ସେମାନେ ଡାକିବା ମାତ୍ର ସୈନ୍ୟାଧିପତି ସଦାପ୍ରଭୁ କହିଲେ, ଆମ୍ଭେ ଶୁଣିବା। ଠିକ୍ ଯେତେବେଳେ ଆମେ ପ୍ରଭୁଙ୍କର ନିକଟବର୍ତ୍ତୀ ହେଇଥାଉ, ପ୍ରଭୁ ପ୍ରାର୍ଥନା ଶୁଣନ୍ତି ବୋଲି ଆମେ ସବୁବେଳେ ଜାଣୁଛୁ। କିନ୍ତୁ ଆମମାନଙ୍କର ଜୀବନର ଚଲାପଥରେ, ମାର୍ଗରେ ଆମେ କି ପ୍ରକାର ଭାବରେ ପ୍ରଭୁଙ୍କଠାରେ ସମର୍ପିତ ହେଉଛୁ, ତାହା ଭାବି ଦେଖିବା, ହୃଦୟକୁ ଦେଖିବା, ଭାବି ଦେଖିବା, ଚିନ୍ତା କରି ଦେଖିବା, ସତରେ ମୁଁ କେତେ ପ୍ରଭୁଙ୍କୁ ନିଜସ୍ୱ କରିପାରିଛି ନା କେବଳ ଦୁନିଆରେ ବଞ୍ଚି ତାଙ୍କଠାରେ ନାମଧାରୀ ଭାବରେ ସମର୍ପଣ ହେଇଛି, ତାହେଲେ ଦୁଃଖଦାୟକ ବିଷୟ। ଖ୍ରୀଷ୍ଟ ନାମର ପ୍ରିୟମାନେ, ଆମେ ପ୍ରଭୁଙ୍କ ଲୋକ। ଏଇଠି ପ୍ରଭୁ ଆଉ ହସ୍ତ ବିସ୍ତାର କରି ଆମମାନଙ୍କୁ ରହିଛନ୍ତି, ତୁମେ ମୋ ନିକଟକୁ ଆସ ଆଉ ମୁଁ ତୁମମାନଙ୍କୁ କଣ କରିବି ନା ନିଜସ୍ୱ କରିବି, ସ୍ଥାନ ଦେବି, ବିଶ୍ରାମ ଦେବି। ତେଣୁ ଆଜିର ଦୁନିଆରେ ଆମମାନଙ୍କର ଯଦି ନମ୍ରତା ଟିକେ ଅଛି, ତାହେଲେ ଆମେ ପ୍ରଭୁକୁ ଜାଣିଛୁ ବୋଲି ଜାଣିବା ଆବଶ୍ୟକ। ଯଦି ଆମ ପାଖରେ ନମ୍ରତା ନାହିଁ, କଦାପି ଆମେ ପ୍ରଭୁକୁ ଜାଣିଛୁ ବୋଲି କହିବା ଉଚିତ ନୁହେଁ। ଯିରିମିୟ ତାର 9:24ରେ ଆମେ ଦେଖିଲୁ, ଆମ୍ଭକୁ ଜାଣିଛୁ ବୋଲି ଗର୍ବ କରିବା ଦରକାର। ଜଗତରେ I am the powerful ବୋଲି ଯଦି ମୁଁ କହିଲି, ତାହେଲେ ମୁଁ ସବୁଠୁ ହୀନ ଲୋକ ପ୍ରଭୁଙ୍କ ଦୃଷ୍ଟିରେ। ଆମମାନେ କେହି ବି ଆମମାନେ ଉନ୍ନତ ନୁହଁ, ଆମମାନେ ନତ ହେବା ଆବଶ୍ୟକତା ଅଛି। ଆମମାନେ ପ୍ରଭୁଙ୍କ ଲୋକ ହିସାବରେ, ଖ୍ରୀଷ୍ଟଙ୍କ ଲୋକ ହିସାବରେ, ଖ୍ରୀଷ୍ଟଙ୍କର ଅନୁକାରୀ ହିସାବରେ ସେ କାଲବାରୀ କ୍ରୁଶକୁ ଆମମାନଙ୍କୁ ଲକ୍ଷ୍ୟ କରିବାକୁ ପଡ଼ିବ। ତା ନହେଲେ କିଛି ଲାଭ ହେବନି। ଆମେ ଲୂକ 9:23ରେ କଥା କୁହାଛି, ଆଉ କ୍ରୁଶ ବହନ କରି ଆମମାନଙ୍କୁ ଯିବାକୁ ପଡ଼ିବ। କ୍ରୁଶ ଗୋଟେ ଦୁଃଖର ବିଷୟ। କ୍ରୁଶ ଦୈନନ୍ଦିନ ଜୀବନରେ ଆମମାନଙ୍କୁ କ୍ରୁଶ ବହନ କରିବାକୁ ପଡ଼ିବ। ମୋର ପ୍ରିୟମାନେ, ଆମେ ସମସ୍ତେ ପ୍ରଭୁଙ୍କୁ ଜାଣିଛୁ, ଜାଣିଛୁ ଯେ ହେଲେ ଆମମାନଙ୍କର ଚିନ୍ତାଧାରା କି ପ୍ରକାର ଅଛି, ତାହା ଖ୍ରୀଷ୍ଟ ତ ଜାଣୁଛନ୍ତି। ସେ ଦୁଃଖ କରୁଛନ୍ତି ନା? ଆମମାନେ ନିଜର କ୍ରୋଧ ପାଇଁ ସ୍ଥାନ ସଞ୍ଚୟ କରୁଛୁ, ତାହେଲେ ଦୁଃଖଦାୟକ ବିଷୟ। ଆମମାନେ ମୁକ୍ତିର ପଥ ପାଇଁ ଯଦି ଆମମାନେ ସଞ୍ଚୟ କରୁଛୁ, ତାହେଲେ ବହୁତ ଆଶୀର୍ବାଦର ବିଷୟରେ। ଆମମାନେ ସେଦିନ ମହାନନ୍ଦରେ ତାଙ୍କ ରାଜ୍ୟରେ ପ୍ରବେଶ କରିପାରିବା। ହୁଏତ ଜଗତରେ ମଧ୍ୟ ପ୍ରଭୁ ଆମମାନଙ୍କୁ ଥାଇ ସେଇ ଆଶୀର୍ବାଦ ଦେବେ, ଯେଉଁଟାକି ମଣିଷ ଭାବିନଥିବ। ତେଣୁକରି ଏଇଠି ଆମେ ଦେଖିବାକୁ ପାଉଛୁ, ଯେତେବେଳେ ଗୀତ ସଂହିତା 51 ତାର 17 ପଦରେ ବି କୁହାଯାଉଛି, ଏଠି କୁହାଯାଉଛି, ଯେତେବେଳେ ଆମେ ନିଜକୁ ଭାଙ୍ଗୁଛୁ, ଭାଙ୍ଗିଲେ ସେ ଆମମାନଙ୍କୁ ଯୋଡ଼ିବେ, ସେ ଆମମାନଙ୍କୁ ଗ୍ରହଣ କରିବେ। ଏଠି କେତେ କଥା, ସୁନ୍ଦର କଥା ଲେଖା ହେଇଛି ମୋର ପ୍ରିୟମାନେ। ଦେଖନ୍ତୁ, ଗୀତ ସଂହିତା ତାର, ଯାହା ପାଖରେ ବାଇବଲ ଅଛି, ତାର 51ର 17 ପଦରେ କୁହାଯାଉଛି, କେତେ ସୁନ୍ଦର ବିଷୟ ଏଠି କୁହାଯାଉଛି, ଭଗ୍ନ ଆତ୍ମା ପରମେଶ୍ୱରଙ୍କର ଘୃଣ୍ୟ। ଯଦି ଆତ୍ମା ଭାଙ୍ଗିଲା, ତାହେଲେ ସେ ତୁଚ୍ଛ କରିବେ, ବିଜ୍ଞାନ କରିବେ। ଯେ ପର୍ଯ୍ୟନ୍ତ ନିଜକୁ ଆମେ ଭାଙ୍ଗି ନାହୁଁ, ପ୍ରଭୁ କାହିଁକି ଆମମାନଙ୍କୁ ଯୋଡ଼ିବେ? ହାଗାରଙ୍କ ଜୀବନ ଦେଖନ୍ତୁ, କୋଉ ସ୍ଥାନରୁ କୋଉ ସ୍ଥାନକୁ ପ୍ରଭୁ ତାକୁ ବ୍ୟବହାର କରିଥିଲେ। ଅବ୍ରାମଙ୍କର ସ୍ତ୍ରୀ ଭାବରେ ତାଙ୍କୁ ଗଣିତ ପାଇଁ ସୁଯୋଗ ଦେଇଥିଲେ, କିନ୍ତୁ ସେ ବୁଝିପାରିଲେ। ଆଉ ସେଥିପାଇଁ ତୁରନ୍ତ ସାରି ତାଙ୍କୁ ନିଜ ସ୍ୱାମୀ କହିଲେ ମଧ୍ୟ ସେ ଅଭିଶାପ କଲେ। ଏଇଠି ଆମେ ଦେଖିବାକୁ ପାଉଛୁ, କୁହାଗଲା, ଭଗ୍ନାତ୍ମା ପରମେଶ୍ୱରଙ୍କ ଘୃଣା ଭଳି। ହେ ପରମେଶ୍ୱର, ତୁମେ ଭଗ୍ନ ଓ ଚୂର୍ଣ୍ଣ ଅନ୍ତଃକରଣକୁ ତୁଚ୍ଛ କରିବ ନାହିଁ, ଗ୍ରହଣ କରିବ। ଆଜି ଯେତେ ଆମେ ଈଶ୍ୱରଙ୍କ ବାକ୍ୟ ଶୁଣୁଛୁ, ଆମେ ଅନେକ ଅନେକ ବାକ୍ୟ ଶୁଣୁଛୁ, କିନ୍ତୁ ଆମ ପାଖରେ ଯଦି ରହୁନାହିଁ, ତାହେଲେ ପ୍ରାର୍ଥନା କରି ଦେଖିବା, ପ୍ରଭୁ ମୋତେ ସାନ୍ତ୍ୱନା ଦିଅ, ପ୍ରଭୁ ମୋତେ ସ୍ନେହ କର, ପ୍ରଭୁ ତୁମେ ମୋତେ ଦୟା କର, ଏ ଜଗତର ଅଭିଳାଷରୁ ମୋତେ ଆଉ ଜଗତର ମୋହମାୟାରୁ, କ୍ରୋଧାତ୍ମାରୁ ମୋତେ ପ୍ରଭୁ ତୁମେ ମୁକ୍ତ କର। ତାହା ଆମେ କେତେ କହିପାରୁଛୁ କି? ତେଣୁ ଆଜି ଆମକୁ ଦେଖିବାକୁ ପଡ଼ିବ, ତାର ଏବ୍ରୀ 4ର 12 ପଦ ଦେଖନ୍ତୁ।
କାରଣ ଈଶ୍ୱରଙ୍କର ବାକ୍ୟ ଜୀବନ୍ତ ଓ କାର୍ଯ୍ୟସାଧକ, ପୁଣି ଦ୍ୱିଧାର ଖଡ଼ଗଠାରୁ ତୀକ୍ଷ୍ଣତର, ଆଉ ପ୍ରାଣ ଓ ଆତ୍ମା, ଗ୍ରନ୍ଥି ଓ ମଜ୍ଜାର ବିଚ୍ଛେଦ ପର୍ଯ୍ୟନ୍ତ ପରିଭେଦ ଏବଂ ହୃଦୟର ଚିନ୍ତା ଓ ଭାବର ସୂକ୍ଷ୍ମ ବିଚାରକ ଅଟେ।
କେତେ ବଡ଼ ଶବ୍ଦ ଆମେ ଏଠି ଦେଖିବାକୁ ପାଉଛୁ। ଈଶ୍ୱରଙ୍କ ବାକ୍ୟ ଯଦି ଦିଧାର ଖଡ଼ଗ ବୋଲି ଆମେ ଜାଣୁଛୁ, ତାଠାରୁ ବି ସେ ତୀକ୍ଷ୍ଣ। ସରଳ ବୋଲି ଆମେ ଯଦି ଭାବିବା, ତାହେଲେ କିଛି ଲାଭ ହେବନି। ଏଠି ଗ୍ରନ୍ଥି ଓ ମଜ୍ଜାର ବିଚ୍ଛେଦ ପର୍ଯ୍ୟନ୍ତ ପରିଭେଦକ। ଯାହା କିଛି ଆମମାନଙ୍କର ହାଡ଼ରେ ମଧ୍ୟ ଭେଦିବା ଆବଶ୍ୟକତା ଅଛି। ଆଉ ଗୀତ ସଂହିତା ଲେଖା ଅଛି, ମଧୁ ଚାଖି ଠାରୁ ମିଶ୍ର। ସେ ବାକ୍ୟ ଯଦି ଆମେ ପ୍ରେମ କରୁଛୁ ବାକ୍ୟକୁ, ତାହେଲେ ଆମେ କରୁଛୁ ନା, ତାଙ୍କଠାରେ ନିର୍ଭର କରି ଜୀବନ ଅତିବାହିତ କରୁଛୁ ନା। ପ୍ରିୟମାନେ, ପ୍ରଭୁଙ୍କ ଦୃଷ୍ଟିରେ ଆମମାନେ ଯେ ପ୍ରକାର ଗୋଟେ ଆଶୀର୍ବାଦର ସନ୍ତାନ ହେବା, ଖ୍ରୀଷ୍ଟୀୟ ଜୀବନରେ ଆମମାନଙ୍କୁ ଶାନ୍ତିର ବାତାବରଣ ଆବଶ୍ୟକତା ଅଛି। ଆମମାନେ ସ୍ୱତନ୍ତ୍ର ଭାବରେ ପ୍ରଭୁଙ୍କର ଦାସ ଦାସୀ ବୋଲି ଭାବୁଛୁ। ନିଜକୁ ନତ କରି ପରସ୍ପର ମଧ୍ୟରେ ପ୍ରେମ ବାଣ୍ଟିବାକୁ ପଡ଼ିବ। ଯଦି ଆମେ ପ୍ରେମ ଆମ ପାଖରେ ନାହିଁ, କିଛି ଲାଭ ନାହିଁ। ପ୍ରଥମ କରିନ୍ଥୀୟ 12ର 13 ପଦ, ପ୍ରେମ ହିଁ ଉତ୍କୃଷ୍ଟ। ଏଠି କୁହାଯାଉଛି, ଯାହା କିଛି ଆମ ପାଖରେ ମୂଲ୍ୟବୋଧ ବିଷୟ ଅଛି, ଏଠି ତାର 13 ପର୍ବରେ 4ରୁ 8 ପର୍ଯ୍ୟନ୍ତ ଲେଖା ଅଛି। କିନ୍ତୁ ଗୋଟିଏ ବିଷୟରେ ସାର, ସେ 13ର ଲେଖା ଅଛି, ଅତଏବ ବିଶ୍ୱାସ, ଭରସା ଆଉ ପ୍ରେମ, ସବୁ କିଛି ଆମମାନଙ୍କ ଜୀବନ ଅଛି। ଜଣେ ମୋତେ ପ୍ରେମ କଲା, ମୁଁ ତାକୁ ପ୍ରେମ କଲି, ହୁଏତ ଆମେ ଭାବୁଛୁ ସେଇଟା ହିଁ ଆମକୁ ଲାଭବାନ ବୋଲି। ମୁଁ ଜଣକୁ ଉପକାର କଲି, ସେ ମୋତେ ଉପକାର କଲେ, ସେଇଟା ମଧ୍ୟ ଆମେ ଭାବୁଛୁ ତାହା ମୁଁ ତାକୁ ପ୍ରେମ କଲି ବୋଲି। ମୁଁ ଜଣେ ମୋତେ ଦୟା କଲେ, ମୁଁ ତାଙ୍କୁ ପୁନର୍ବାର ଯାଇକି ଦୟା କଲି, ଏହା ମଧ୍ୟ ଆମେ ଭାବୁଛୁ ଏହା ମୁଁ ପ୍ରେମ କଲି। ସେ ମୋତେ ଦେଇଥିଲେ, ମୁଁ ତାକୁ ଭୁଲି ପାରିବିନି। କିନ୍ତୁ ଈଶ୍ୱରଙ୍କ ବାକ୍ୟ କ'ଣ କହୁଛି? ଜଣଙ୍କ ପାଇଁ କରିଥିବାରୁ ହିଁ ମୋ ପାଇଁ କରିଅଛି ବୋଲି। କାରଣ ଆମେ ଖ୍ରୀଷ୍ଟଙ୍କର ବାକ୍ୟର ଅହଙ୍କାରୀ ହଉନୁ। ଏହାକୁ କହନ୍ତି ସ୍ୱାର୍ଥପର ପ୍ରେମ। ନିସ୍ୱାର୍ଥପର ପ୍ରେମ ଯାହା ପାଖରେ ଅଛି, ପ୍ରଭୁ ତାହା ଦେଖନ୍ତି। ସେ ସର୍ବଶକ୍ତିମାନ ପରମେଶ୍ୱର। ଯଦି ଆମ ପାଖରେ ପ୍ରେମ ଅଛି, ତେଣୁ ଏଠି ଆମେ ଦେଖିବାକୁ ପାଉଛୁ ତାର ପ୍ରଥମ ଥେସଲନୀକୀୟ 5 ପର୍ବ 26 ପଦ ଏଠି କୁହାଯାଉଛି। ତାପରେ ଆମେ ଆଉ ଟିକେ ଆଗକୁ ଯିବା। ପ୍ରଥମ ଥେସଲନୀକୀୟ 5ର 26 ଏଠି କୁହାଯାଉଛି, ସମସ୍ତ ଭାଇଙ୍କୁ ପବିତ୍ର ଚୁମ୍ବନ ଦେଇ ନମସ୍କାର କର। ମୋର ପ୍ରିୟମାନେ, ଆମର ପ୍ରଭୁଙ୍କର ଦାସ ଦାସୀ, ଏଇଟା ଏକଦମ ପ୍ରାଥମିକ ବିଷୟ। ଆଉ ଯେ ମୁଁ ସିରିୟସଲି କହୁଛି ସେ କଥା ନୁହେଁ। ଆମମାନଙ୍କର ଗୋଟେ ଫଲ୍ଟ ବିଷୟ ରହିଛି। ଆମ ସମସ୍ତଙ୍କ ମଧ୍ୟରେ ଗୋଟେ ଫଲ୍ଟ ବିଷୟ ରହିଛି, ଯାହାକି ଆମମାନଙ୍କର ଈଶ୍ୱରଙ୍କ ଦୃଷ୍ଟିରେ ଯଥାର୍ଥ ନୁହେଁ। ସେ ବିଷୟ କନଫ୍ୟୁଜନ ହୁଅନ୍ତୁନି। କଣ ସେ ବିଷୟ ମୁଁ ଆଜି ସ୍ପଷ୍ଟ କରିବାକୁ ଯାଏ। ଖ୍ରୀଷ୍ଟୀୟ ଜୀବନରେ ମୁଁ ଯଦି ଚୁଟି କୁଣ୍ଡେଇନି, ତାହେଲେ କାହିଁକି ଚୁଟି କୁଣ୍ଡଉନ ବୋଲି କହିଲେ ଭଲ ଲାଗିବ। ମୁଁ ଯଦି ସେ ଜାଗାକୁ ଯାଇକି ସେ ଲୋକର ଚୁଟି କୁଣ୍ଡେଇବାକୁ ଆସୁନି, ଆଉ ସେ ଚୁଟି କୁଣ୍ଡଉନି ବୋଲି ଯେମିତି ନ କହିବ, ଆପଣ ଯାହା ବୁଝନ୍ତୁ।
ଈଶ୍ୱରଙ୍କ ଦୃଷ୍ଟିରେ ଯଥାର୍ଥ ନୁହେଁ ବିଲକୁଲ। ଖାଲି ଆମମାନଙ୍କର ଖ୍ରୀଷ୍ଟିଆନ କମ୍ୟୁନିଟି ବା ଆମମାନଙ୍କ ୟୁନିୟନ ବାପ୍ଟିଷ୍ଟ ଚର୍ଚ୍ଚ ପାଇଁ କୁହାଯାଉଛି, ସେ କଥା ନୁହେଁ। ମୁଁ ସମ୍ମୁଖରେ କହିଲେ ସେ ଲୋକଟା ସମାଧାନ ପାଇପାରିବ ବା ବୁଝିବ ଗୋଟେ କଥା। ମୁଁ ଯଦି ସେ ଜାଗାରେ ଅଛି, ସେଥିପାଇଁ ଲେଖା ଅଛି ପ୍ରଥମ ତାର ଗୀତ ସଂହିତା 1ରେ, ଯେଉଁ ଜନ ଦୁଷ୍ଟମାନଙ୍କ ମନ୍ତ୍ରଣାରେ ଚାଲେ ନାହିଁ ବା ପାପୀମାନଙ୍କ ମାର୍ଗରେ ଠିଆ ହୁଏ ନାହିଁ ବା ନିନ୍ଦକମାନଙ୍କ ସଭାରେ ବସେ ନାହିଁ, ମାତ୍ର ଯାହାର ପ୍ରଭୁ ଯୀଶୁଙ୍କଠାରେ ଆମୋଦ ଥାଏ, ସେ ଲୋକ କେବଳ ଧନ୍ୟ। ଖ୍ରୀଷ୍ଟଙ୍କର ଲୋକଙ୍କର ଖ୍ରୀଷ୍ଟଙ୍କର ଆତ୍ମା ଅଧିଷ୍ଠାନ କରିବା ଆବଶ୍ୟକତା ଅଛି। ଆପଣ ଯେମିତି ଯେକୌଣସି ଲୋକ ହୁଅନ୍ତୁ ନା କାହିଁକି, ସମସ୍ତଙ୍କ ପାଇଁ ଅଭିଯୋଗ ଅଛି। ସମ୍ମୁଖରେ କହିଲେ ସେ ଲୋକ ବୁଝିବ, ପଛରେ କହିଲେ ଆମେ ପାପୀ ହେବା। ପ୍ରଭୁ ଆମମାନଙ୍କୁ ଗ୍ରାହ୍ୟ କରିବେ, ଆମମାନଙ୍କର ଆତ୍ମା ଶତ୍ରୁତାର ଆତ୍ମା ହବ। ତେଣୁ ମୋର ପ୍ରିୟମାନେ, ଖ୍ରୀଷ୍ଟୀୟ ଜୀବନରେ ସବୁବେଳେ କିଛି ନା କିଛି ଆମମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବ, ଯେଉଁଟାକି ଆମମାନଙ୍କୁ ଶାନ୍ତିର ବାତାବରଣ। ସମସ୍ୟା ଅଛି ତ ସମାଧାନ ମଧ୍ୟ ଅଛି ସବୁ ପ୍ରକାର ପରିସ୍ଥିତିରେ। ତେଣୁ ଯଦି ଆମେ ପ୍ରଭୁଙ୍କୁ ଜାଣିଛୁ, ତାହେଲେ ଖ୍ରୀଷ୍ଟୀୟ ପ୍ରେମର ରୀତି ଏବଂ ନୀତି ଅନୁସାରେ ଚାଲିବାକୁ ପଡ଼ିବ। ପଛରେ କହିକି ଆମେ ଅଭିଶାପ ଆଣୁଛୁ, ତାର କି ଲାଭ? ଯେକୌଣସି ମୋମେଣ୍ଟରେ ହଉନା କାହିଁକି, ଆମେ ପ୍ରଭୁଙ୍କ ପାଦରେ ଆଉ ପବିତ୍ର ଚୁମ୍ବନ ଦେଇ ନମସ୍କାର ପହଞ୍ଚାନ୍ତି। ଆମେ ଯିହୁଦାଙ୍କ ପରି କରିକି ଲାଭ କ'ଣ ଅଛି? କେବଳ 30 ରୂପ ମୁଦ୍ରା ପାଇଁ ସେ ଅପବିତ୍ର ଚୁମ୍ବନ ଦେଇଥିଲେ। ଆଜି ଆମେ ସେଥିରେ ନୁହଁ ତ? ଯଦି ଆମେ ଖ୍ରୀଷ୍ଟଙ୍କୁ ଜାଣିଛୁ, ଯଦି ଆମେ ପ୍ରଭୁଙ୍କୁ ଜାଣିଛୁ, ତାହେଲେ ଆମେ କଣ କରିବାକୁ ହବ? ପବିତ୍ର ଚୁମ୍ବନ ଦେଇ ନମସ୍କାର କରିବାକୁ ପଡ଼ିବ। ସେଠି ପୁରସ୍କାର ଅଛି, ସେ ଜାଗାରେ ଆଶୀର୍ବାଦ ଅଛି। ଝଡ଼ ହଉ, ସଙ୍କଟ ହଉ, ସମସ୍ୟା ବି ହଉ, କିନ୍ତୁ ସମାଧାନ ହବ। ଖ୍ରୀଷ୍ଟିଆନ ଲୋକମାନଙ୍କର ଏହି ପ୍ରକାର ଚିନ୍ତାଧାରା ହେବା ଆବଶ୍ୟକତା ଆମର ପ୍ରିୟମାନେ। ତେଣୁ ଆଜିର ମାନେ ହାଗାରଙ୍କର ପରି ଆମମାନଙ୍କର ଚିନ୍ତାଧାରା ଯେମିତି ନ ହୁଏ। ତେଣୁ ଏଠି ଆମେ ଦେଖିବାକୁ ପାଉଛୁ, ସେ ଏବ୍ରୀମାନଙ୍କ ପୁସ୍ତକରେ ଲେଖା ଅଛି, ତାର 12ର 14 ପଦ ଟିକେ ଦେଖନ୍ତୁ। ଏଠି କୁହାହେଉଛି, ସମସ୍ତଙ୍କ ସହିତ ଶାନ୍ତିରେ ରହିବାକୁ ଚେଷ୍ଟା କରନ୍ତୁ। ଶାନ୍ତି କିଣିଲେ ମିଳିବନି, କାହାଠୁ ଉଧାର ଆମେ ପାଇପାରିବାନି, କିଏ କାହାକୁ ଦିଅନ୍ତି ନାହିଁ। ନିଜର ଶାନ୍ତି ନିଜ ପାଖରେ। ପ୍ରଭୁ ସେ ଶାନ୍ତି ଆମମାନଙ୍କୁ ଦେଇ ଦେଖେଇ ସେ ଯାଇଛନ୍ତି। ଯଦି ଆମମାନଙ୍କ ପାଖରେ ଶାନ୍ତି ଅଛି, ତାହେଲେ କେମିତି ଶାନ୍ତି ଆସିବ? ଯଦି ହୃଦୟକୁ ଆମେ ପବିତ୍ର କରିବୁ। ଏଠି ଲେଖା ଅଛି ତାର 12ର 14ରେ, ସମସ୍ତଙ୍କ ସହିତ ଶାନ୍ତିରେ ରହିବାକୁ ଚେଷ୍ଟା କର, ପୁଣି ଯେଉଁ ପବିତ୍ରତା ବିନା କେହି ପ୍ରଭୁଙ୍କ ଦର୍ଶନ ପାଇବ ନାହିଁ, ଏଥିର ଅନୁସରଣ କର। ଲକ୍ଷ୍ୟ ସ୍ଥଳରେ ସେ କେମିତି ପହଞ୍ଚି ପାରିବ? ଆମମାନଙ୍କର ଯେଉଁ ମାନେ ଭବିଷ୍ୟତ ଚିନ୍ତା ଅଛି, ପ୍ଲାନ୍ ଅଛି, ଯାହା କିଛି ଆମମାନଙ୍କ ଫ୍ୟୁଚର ପ୍ଲାନ୍ ଅଛି, ସବୁ ବିନାଶ ପଥ, ମଣିଷ ଲାଭ ହେବ ନାହିଁ। ଯଦି ଆମେ ଜଣକୁ ଶାନ୍ତିର ବାତାବରଣ କହିପାରିବୁ, ମୋତେ ସେ ଦେଲା, ମୁଁ ତାକୁ ଦେଲି, ସେ ମୋତେ ପ୍ରେମ କଲା, ମୁଁ ତାକୁ ପ୍ରେମ କଲି, ସେ ତାର ଉଦ୍ଧାର କଲା, ସେ କିଛି ଲାଭ ହେବ। ଏହା ଈଶ୍ୱରଙ୍କର ରାଜ୍ୟର କାର୍ଯ୍ୟ ନୁହେଁ, କିନ୍ତୁ ପ୍ରତିବାସୀକୁ ଆତ୍ମଦିବ୍ୟ ପ୍ରେମ, ଏହା ହିଁ ବ୍ୟବସ୍ଥାର ସାର, ଏହା ହିଁ ବ୍ୟବସ୍ଥାର ସାର। ଆମେ ଆଜି ସବୁବେଳେ ବିମୁଖ ଆତ୍ମା ନେଇ ଯାତ୍ରା କରୁଛେ, ଲାଭ କ'ଣ?
ପ୍ରଭୁଙ୍କୁ ନ ଜାଣିବା ଲୋକ ଆହୁରି ପ୍ରେମରେ ରୁହନ୍ତି। ଯେଉଁମାନେ ଜାଣିନଥାନ୍ତି, ସେମାନେ ଆହୁରି ପ୍ରେମରେ ଜୀବନ ଅତିବାହିତ କରନ୍ତି। ଆମେ ଖ୍ରୀଷ୍ଟଙ୍କୁ ଜାଣିଛୁ, ଆମମାନେ ବିଶ୍ୱାସୀ, ଆମମାନେ ପ୍ରଭୁଙ୍କ ଲୋକ, ମନୋନୀତ ଲୋକ, ମୁଦ୍ରାଙ୍କିତ ଲୋକ, ରାଜକୀୟ ଲୋକ, ଯାଜକୀୟ ଲୋକ, ପବିତ୍ର ଜାତି, ଈଶ୍ୱରଙ୍କ ନିଜସ୍ୱ ଭାବରେ। ତାହେଲେ ଆମ ପାଖରେ ସେ ଜିନିଷ ଖୋଜିବାକୁ ପଡ଼ିବ। ମୋର ବନ୍ଧୁଗଣ, ମୋର ପ୍ରିୟମାନେ, ଆମ ସମସ୍ତେ, ମୁଁ ମଧ୍ୟ ଆଜି ଗୋଟେ ଧାର୍ମିକ ବ୍ୟକ୍ତି ତାହା ନୁହେଁ, ମୋ ଜୀବନକୁ ବି ମୋତେ କହିବାକୁ ପଡ଼ିବ, ମୋତେ ମୋ ଜୀବନକୁ କାଉନସିଲିଂ କରିବାକୁ ପଡ଼ିବ, ମୁଁ ସେ ଜାଗାରେ ଅଛି ନା ନାହିଁ। ଖ୍ରୀଷ୍ଟଙ୍କୁ ଜାଣିବା ଲୋକ ଆଗେ ନିଜକୁ କାଉନସିଲିଂ କରିବ, ନିଜ ଛାତିକୁ ଆଗେ ପିଟିବାକୁ ପଡ଼ିବ, ମୋର ଭୁଲ ହେଇଛି, ମୋର କଦା ବିନା ମୋର କେବେ ଭୁଲ ନାହିଁ ବୋଲି କେହି କହିପାରିବେନି। ଆମେ ଭୁଲର ଅଧୀନ ସମସ୍ତେ। XYZ ଯାହା ବି ହଉ, ଆମେ ଭୁଲ କରିଥିବା ନିଶ୍ଚିତ ଭାବରେ, କିନ୍ତୁ ଖ୍ରୀଷ୍ଟଙ୍କ ସମ୍ମୁଖରେ ହେ ପ୍ରଭୁ, ମୋ ପାପୀ, ମୋତେ ଦୟା କର। ଆମେ ସିଂହ ଭଳିଆ ଅଛନ୍ତି ଆମମାନଙ୍କ ଜୀବନ ଆମେ ନ କହୁ ମୋର କିଛି ନାହିଁ, ମୁଁ ଏକଦମ ଆକୁରେଟ ପର୍ସନ ବୋଲି, କିନ୍ତୁ ଘରେ ଯାଇ କ'ଣ କରିବି? ହେ ପ୍ରଭୁ, ମୋ ପାପୀ, ମୋତେ ଦୟା। ଆଜି ଏ କଥା ଆମ ପାଖରେ ହବ, ତାହେଲେ ଆମେ ଈଶ୍ୱରଙ୍କ ଲୋକ ଖ୍ୟାତ। ସାରା ସେଦିନ ହାଗାରଙ୍କୁ ଆଉ କହିନଥାନ୍ତେ, ଏଇଠୁ ଚାଲିଯାଅ। ଯେତେବେଳେ ବୁଝିଥାନ୍ତେ ସେ କହିନଥାନ୍ତେ, ତାର ବୁଝିବାର ଅସୁବିଧା ହେଲା ବୋଲି ଏ ପ୍ରକାର ପରିସ୍ଥିତି ହେଲା। ଦ୍ୱିତୀୟ କଥା, ଆମେ ଈଶ୍ୱରଙ୍କର ଆଶୀର୍ବାଦ ଆମେ ଯେମିତି ବ୍ୟର୍ଥ ନ କରୁ। ଦୁଇ ଜଣଙ୍କର ବିଷୟ ଆଜି ଉପସ୍ଥାପନ କରିବାକୁ ଯାଏ। ଆଜି ସାମସନଙ୍କ ଜୀବନ କଥା ଆପଣମାନେ ଜାଣନ୍ତି। ସେ ବିଚାରକର୍ତ୍ତାରେ ଯଦି ପଢ଼ିବେ, ତାଙ୍କର ବିବରଣୀ ସମ୍ପୂର୍ଣ୍ଣ ଭାବରେ, ଗୋଟେ ମା ପେଟରୁ ସେ ନାସର ହେଇକି ଜନ୍ମ ହେଲେ, ଅଭିଷିକ୍ତ ବ୍ୟକ୍ତି ଏବଂ ବଳବାନ ଭାବରେ ସେ ଜଗତକୁ ଆସିଲେ। କାଳକ୍ରମେ କଣ ହେଲା? ଗୋଟେ ପ୍ରଲୋଭନ ସକାଶୁ ନିଜ ଜୀବନ ଏବଂ ପରମୁହୂର୍ତ୍ତରେ ଶେଷ ସମୟରେ ମଧ୍ୟ ସେ ଈଶ୍ୱରଙ୍କ ନିକଟରେ ରିକ୍ୱେଷ୍ଟ କରିଛନ୍ତି, ହେ ପ୍ରଭୁ, ଲାଷ୍ଟ ଟାଇମ୍ ଗୋଟେ ମୋତେ ଦିଅନ୍ତୁ, ମୁଁ ଏକବେଳେ ଏମାନଙ୍କୁ ପତନ କରିବି। ଅବଶ୍ୟ ପ୍ରଭୁ ତ ଶକ୍ତି ନିର୍ଗତ କଲେ, କିନ୍ତୁ ତାର ଆଖି ଗୁଡ଼ାକ ଉପାଡ଼ି ଦେଇ ତାଙ୍କୁ ବନ୍ଧା ହେଲା। ଶେଷରେ ତା ଜୀବନ ବିନାଶ କରିଦେଉଛି। କାହିଁକି ନା ଈଶ୍ୱରଙ୍କର ଆଶୀର୍ବାଦକୁ ଯିଏ ବ୍ୟର୍ଥ କରେ, ଯିଏ ବୁଝେ ନାହିଁ, ଏହି ପ୍ରକାର ପରିସ୍ଥିତି କାଳକ୍ରମେ ଆସିପାରେ ସମସ୍ତଙ୍କ ଜୀବନ। ଯେତେବେଳେ ଆମେ ଜ୍ଞାନୀ ସଲମନଙ୍କ ବିଷୟ ଦେଖୁଛୁ, ଗୋଟେ ସ୍ୱପ୍ନ ତାଙ୍କ ପିତାଙ୍କର ମହାଆଶୀର୍ବାଦ ଆଜି ସଲମନଙ୍କ ଜୀବନରେ ଘଟିଲା। ପ୍ରଭୁ ସେ ଯେତେ ଚାହୁଁଥିଲେ ସେତେ ଆଶୀର୍ବାଦ ଅଗାଧ ଭାବରେ ତାଙ୍କୁ ଦେଉଥିଲେ, କିନ୍ତୁ କାଳକ୍ରମେ ଜଗତର ଜ୍ଞାନ, ଆତ୍ମିକ ଜ୍ଞାନ, ପ୍ରାର୍ଥନାଶୀଳ ଜ୍ଞାନ ସବୁ କିଛି ତାଙ୍କୁ ଭରପୁର ଦିଆଗଲା। କାଳକ୍ରମେ ସେ ମଧ୍ୟ ଜଗତର ପ୍ରଲୋଭନ ଠାରୁ, ଈଶ୍ୱରଙ୍କ ଠାରୁ ବହୁ ଦୂରକୁ ଚାଲିଗଲେ। ତାର ଆଶୀର୍ବାଦ ସବୁ। ଆମେ ମଧ୍ୟ ଅନେକ ଭାବୁଥିବା ନିଜର ଜ୍ଞାନ, ନିଜର ବୁଦ୍ଧି, ନିଜର ଶୈଳୀ, ନିଜର ଦକ୍ଷତା ଆମମାନଙ୍କୁ କ'ଣ ଉପସ୍ଥାପନ କରିବାକୁ ପଡୁଛି, ଦିନେ ତାହା ବ୍ୟର୍ଥ ହେବ। କରିନ୍ଥୀୟ ମଣ୍ଡଳୀ କରେ, ଜଗତର ଜ୍ଞାନ ଈଶ୍ୱରଙ୍କ ନିକଟରେ ମୂର୍ଖତା। ସେଥିପାଇଁ ଜଗତର ପ୍ରଭୁ ଯୀଶୁ ଜଗତର ନ୍ୟୁନ ବିଷୟ ମନୋନୀତ କଲେ। ତେଣୁ ଆଜି ଆମେ ନିଜକୁ ଯେତେ ଆମେ ନତ କରିବା, ସେତେ ପୁରସ୍କାର ଅଛି। ଜଗତରେ ବି ଅଛି, ଈଶ୍ୱରଙ୍କ ରାଜ୍ୟରେ ବି ପୁରସ୍କାର ଅଛି। ତାହା ଆମମାନଙ୍କୁ ଜାଣିବାକୁ ପଡ଼ିବ। କେତେ ଦିନ ଆମେ ଗୋଟେ ବହି ପଢ଼ୁଥିଲି, ମଣିଷ ଜୀବନ ଗୋଟେ ଦିନର ସଦୃଶ। ପ୍ରାତଃ, ମଧ୍ୟାହ୍ନ, ସନ୍ଧ୍ୟା, ତାପରେ ରାତି। ଯେତେବେଳେ ଶିଶୁ ରୂପରେ ଜନ୍ମ ହେଲେ, ବାଲ୍ୟ ଅବସ୍ଥା ହେଲା, କିଶୋର ଅବସ୍ଥା ହେଲା, ଯୁବା ଅବସ୍ଥା ହେଲା, ପରିଣତ ବୟସ ହେଲା। ଆଉ କ'ଣ ଅଧିକ ଆମେ ଲାଭ କରିପାରିବା କି? କିଛି ନାହିଁ। ଆସିଛୁ ଯିବା, କିନ୍ତୁ ଲାଭ କରିକି ଗଲେ ଆମ ପାଇଁ ଭଲ ହୁଅନ୍ତା। ଆସିଛୁ ଯଦି ଆମକୁ ଲାଭ କରିବାକୁ ପଡ଼ିବ।
ମତେ ଜଣେ ବ୍ୟକ୍ତି କହିଲେ, କିଏ ବା ଲୋଭୀ ନୁହଁ, କାହାକୁ ବା ପ୍ରଶଂସା ଦରକାର ନାହିଁ କହୁନାହାନ୍ତି? ସେଟା ତ ଠିକ କଥା କହୁଛନ୍ତି ଯେ ମୁଁ କାଟିଲେ ତ ତମେ ରାଗିଯିବ। ଯେଟା ଲାଭ କରିକି ଆମମାନଙ୍କୁ ଯିବାକୁ ପଡ଼ିବ, ସେଥିରେ ଅନୁସରଣ ଆଉ ଯୋଉଟା ଆଜି ପ୍ରଭୁ ଆମଠାରୁ ଚାହୁଁଛନ୍ତି, ସେ ଭୟଙ୍କର ଦିନରେ ଆମମାନେ ଦୂତମାନଙ୍କ ସହିତ ରେପଚର ହେବ, ସେ ସମୟରେ ଅନ୍ତର୍ହିତ ହେଇପାରିବ। ତେବେ ପ୍ରିୟମାନେ, ଆମେ ପ୍ରଭୁଙ୍କର ଲୋକ, ମନୋନୀତ ଲୋକ। ଏହା ଯଦି ଆମେ ଜାଣିପାରୁଛୁ, ମନୋନୀତ ବୋଲି ଆମେ ଜାଣିପାରୁଛୁ, ପ୍ରଭୁଙ୍କର ମନୋନୀତ ସନ୍ତାନ ସନ୍ତତି, ଦାସ ଦାସୀ ହେବା, ତାହେଲେ ଅନନ୍ତ ଜୀବନ ଅଧିକାରୀ ହେବା। ଦ୍ୱିତୀୟରେ, ଜଗତରେ ମଧ୍ୟ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିବେ। ଈଶ୍ୱରଙ୍କ ରାଜ୍ୟରେ ବା ସ୍ୱର୍ଗ ରାଜ୍ୟରେ ମଧ୍ୟ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିବେ ଏବଂ ତାଙ୍କର ଦକ୍ଷିଣ ପାର୍ଶ୍ୱରେ ଆମେ ସ୍ଥାନ ପାଇପାରିବା। ପ୍ରଭୁ ଈଶ୍ୱରଙ୍କ ବାକ୍ୟରେ ଆମମାନଙ୍କୁ ଆଶୀର୍ବାଦ କରିବେ। ଗୋଟେ ମିନିଟ୍ ଠିଆ ହେବା କି?